Hello friends, welcome to my channel. High Court of Odisha ତରଫରୁ ଆପଣମାନଙ୍କ ପାଇଁ ଜବ୍ ନୋଟିସ୍ଟି ଆସିଯାଇଛି, ଯେଉଁଟାକି ରିକ୍ୱାରମେଣ୍ଟଟି ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। ଦେନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ, educational qualification, age criteria, application fee ଏବଂ ଏହାର ଆବେଦନର ଶେଷ ତାରିଖ କ'ଣ ରହିଛି, ଫୁଲ୍ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଦେଖିବା ଏହାର ଅନଲାଇନ୍ ଆପ୍ଲିକେସନ୍ଟି 1 ମାର୍ଚ୍ଚ 2023ରୁ ଷ୍ଟାର୍ଟ ହେଇଯିବ ଅନଲାଇନ୍ରେ ଆବେଦନ କରିବା ଏବଂ ଲାଷ୍ଟ ଡେଟ୍ ଏହାର ରହିଛି 20 ମାର୍ଚ୍ଚ 2023। ଏହି ସମୟସୀମା ମଧ୍ୟରେ ଆପଣମାନେ ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆବେଦନ କରିପାରିବେ। ଦେନ୍ ଦେଖିବା, ଏଥିପାଇଁ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଯାଇଛି, 199ଟି ଭ୍ୟାକେନ୍ସି ରହିଛି। ଦେନ୍ ଦେଖିବା, ଏଥିପାଇଁ ସାଲେରୀ ଆପଣଙ୍କର ରହିଛି 35,400ରୁ 1,12,400 ପର୍ଯ୍ୟନ୍ତ ସାଲେରୀଟି ଆପଣଙ୍କର ରହିଛି। ଦେନ୍ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ, ଆପଣଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ କ'ଣ ରହିଛି, ଯେଉଁଟାକି ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 67ଟି ଭ୍ୟାକେନ୍ସି, ଯେଉଁଟାକି ସେଥିମଧ୍ୟରୁ ଆପଣଙ୍କର 22ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 34ଟି ଭ୍ୟାକେନ୍ସି ରହିଛି, ସେଥିମଧ୍ୟରୁ 11ଟି ହେଉଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 77ଟି ଭ୍ୟାକେନ୍ସି ଆସିଯାଇଛି, ସେଥିମଧ୍ୟରୁ ଆପଣଙ୍କର 26ଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଆପଣଙ୍କର SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21ଟି ରହିଛି, ସେଥିମଧ୍ୟରୁ 7ଟି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଏଇଭଳି ଭାବରେ ଆପଣଙ୍କର ସର୍ବମୋଟ 199ଟି ଭ୍ୟାକେନ୍ସି ଆସିଯାଇଛି ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ। ନେକ୍ସଟ ଆମେ ଏଠାରେ ଦେଖିବା ଏଜ୍ କ୍ରାଇଟେରିଆ କ'ଣ ରହିଛି, ଯେଉଁଟାକି ଆପଣଙ୍କର 21 ବର୍ଷରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବ 1 ଅଗଷ୍ଟ 2023 ସୁଦ୍ଧା। ଦେନ୍ ତା ସହିତ ଆପଣଙ୍କର 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ସହିତ ଆପଣଙ୍କର 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ତା ସହିତ ଆପଣଙ୍କର 50%ରୁ ଆବଭ୍ ଡିଜାବିଲିଟି ପରସେଣ୍ଟ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବ କିମ୍ବା ଇକ୍ୱିଭାଲେଣ୍ଟ ଥିଲେ ମଧ୍ୟ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ। ନେକ୍ସଟ ଆମେ ଦେଖିବା, ଏଠାରେ ଆପଣଙ୍କର ଏକ୍ଜାମ୍ ଫିଟି ରହିଛି 500 ଟଙ୍କାର ଏକ୍ଜାମ୍ ଫି। ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କାର ଏକ୍ଜାମ୍ ଫି ରହିଛି। ତା ସହିତ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଏହି କ୍ୟାଣ୍ଡିଡେଟ୍ ମାନେ ସମ୍ପୂର୍ଣ୍ଣ ଫ୍ରିରେ ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆବେଦନ କରିପାରିବେ। ନେକ୍ସଟ ଆମେ ଦେଖିବା ଏହାର ଏକ୍ଜାମ୍ ପାଟର୍ନ ଏବଂ ସିଲାବସ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଏହି ପୋଷ୍ଟଟି ପାଇଁ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଫାଷ୍ଟ ରହିଛି ପ୍ରିଲିମିନାରୀ ଟେଷ୍ଟ, ନେକ୍ସଟ ଆପଣଙ୍କର ରହିଛି ମେନ୍ ରିଟିନ୍ ଏକ୍ଜାମ୍, ନେକ୍ସଟ ତାପରେ ରହିଛି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଦେନ୍ ଆପଣଙ୍କର ରହିଛି ଭାଇବା ଟେଷ୍ଟ। ଚାରୋଟି ପର୍ଯ୍ୟାୟରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ରହିଛି 150 ମାର୍କ। ଏଥିପାଇଁ ସମୟ ଆପଣଙ୍କୁ ମିଳିବ 2 ଘଣ୍ଟାର ସମୟ। ନେକ୍ସଟ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହିଛି, ଯେଉଁଟାକି ଆପଣଙ୍କର 300 ମାର୍କ ପାଇଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଏଥିପାଇଁ ସମୟ ଆପଣଙ୍କୁ 5 ଘଣ୍ଟାର ସମୟ ମିଳିବ। ନେକ୍ସଟ ଦେଖିବା, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ 100 ମାର୍କର ଏକ୍ଜାମ୍ କରାଯିବ, ଯେଉଁଟାକି ଆପଣଙ୍କୁ ସମୟ ଗୋଟେ ଘଣ୍ଟାର ମିଳିବ। ଲାଷ୍ଟରେ ଆପଣଙ୍କର ରହିଛି ଭାଇବା ଟେଷ୍ଟ, ଯେଉଁଟାକି 40 ମାର୍କ ପାଇଁ କଣ୍ଡକ୍ଟ କରାଯିବ। ଏହିପରି ଭାବରେ ଜବ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.